ଆଜି ଆମେ ବନେଇବା ବଡ଼ ଓଷା ସ୍ପେଶିଆଲ ଘୃତ ବା ଅଟକାଳି। ସେଥିପାଇଁ ମୁଁ ଏଠି 100 ଗ୍ରାମ ଚାଉଳକୁ ବତୁରେଇକି ନେଇଛି, କିଛି ଗୁଡ଼ ନେଇଛି, ଘିଅ ନେଇଛି, ଏଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ନେଇଛି, କିଛି ନଡ଼ିଆକୁ କୋରି ନେଇଛି, କିଛି ନଡ଼ିଆକୁ କାଟିକିରି ନେଇଛି, ଏଠି କିଛି ଡ୍ରାଏ ଫ୍ରୁଟ୍ ନେଇଛି, ତେଜପତ୍ର, ଏଇଟା ଅଦା। ଚାଲନ୍ତୁ ଏବେ ବନେଇବା। ପ୍ରଥମେ ଆମେ ଚାଉଳଟାକୁ ଧୋଇକିରି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ 100 ଗ୍ରାମ ଚାଉଳ ନେଇଛି। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲେ ଟିକେ ଘିଅ ଦେଇଦେବା। ଏବେ ଡ୍ରାଏ ଫ୍ରୁଟ୍ ଦେଇ ଆମେ ଭାଜିଦେବା। ଏଠି ଆମର ଡ୍ରାଏ ଫ୍ରୁଟ୍ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ ଦେଇଦେବା ଟିକେ ଜିରା, ତେଜପତ୍ର, କିଛି ପାଣି ଦେଇଦେବା। ପାଣି ମୁଁ ଏଠି 100 ଗ୍ରାମ ଚାଉଳ ନେଇଥିଲି, ସେଥିପାଇଁ ପାଖାପାଖି 600-700 ଗ୍ରାମ ପାଣି ଦେଇଛି। ଏବେ ସେଥିରେ ଆମେ ଅଦା ଛେଚା ପକାଇଦେବା, କୋରା ନଡ଼ିଆ ପକାଇଦେବା, କାଟି ରଖିଥିବା ନଡ଼ିଆ ବି ପକାଇଦେବା। ଏବେ ୟାକୁ ଫୁଟିବା ପାଇଁ ଟିକେ ଛାଡ଼ିବା। ଏଠି ଆମର ପାଣି ଫୁଟିଲାଣି, ଏବେ ଆମେ ଗୁଡ଼ଟା ଆଡ଼୍ କରିବା। ଗୁଡ଼ଟା ମୁଁ ଏଠି 100 ଗ୍ରାମ ଚାଉଳରେ 150 ଗ୍ରାମ ଗୁଡ଼ ଦେଉଛି। ପୁଣି ୟାକୁ ଫୁଟେଇବା। ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ଏଇଠି ଆମର ଗୁଡ଼ଟା ବି ପକାଇ ସାରିଲା ପରେ ଗୁଡ଼ଟା ମେଲ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସକୁ ସିମ୍ କରିଦେବା। ବାଟି ରଖିଥିବା ଚାଉଳ ଗୁଣ୍ଡଟା ଦେବା। ଏ ଚାଉଳଟା ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆ ଦେହରେ କିଛି ପାଣି ମିଶାଇ ଏମିତି ପୁରା ପତଳା କରିଦେଇଛି। ଏବେ ଏଇଟାକୁ ଅଳ୍ପ ଅଳ୍ପ କରିକି ଦେବା। ଗୋଟେ ହାତରେ ଆମେ ଢାଳୁଥିବା, ଗୋଟେ ହାତରେ ଖରିକାରେ ଏଟାକୁ ଚଲାଉଥିବା, ନହେଲେ ତଳେ ଲାଗିଯିବ। ତାକୁ ଏବେ ଏମିତି ସିମ୍ରେ ଆମେ କିଛି ସମୟ ଫୁଟେଇବା। 5 ମିନିଟ୍ ଏମିତି ଆମେ ଫୁଟେଇବା। ଏବେ ଆମେ ଏଥିରେ କିଛି ଲୁଣ ଦେବା। ପୁଣି ୟାକୁ ଏମିତି ବି ଆମେ ଗୋଳେଇବା। ଏଇଠି ଯଦି ଚାହିଁବେ କିଛି କ୍ଷୀର ଦେଇପାରିବେ। ମୁଁ ଏଇଠି କିଛି ସିଝା କ୍ଷୀର ଦେଉଛି। ପୁଣି ୟାକୁ କିଛି ସମୟ ଫୁଟେଇବା। ଏଇଠି ଆମର ରେଡ଼ି ହେଇଗଲାଣି ଘୃତ ବା ଅଟକାଳି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏ ଯେଉଁ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡଟା ଆମେ ଦେଇଦେବା ଏବେ। ଡ୍ରାଏ ଫ୍ରୁଟ୍ସ ବି ଦେଇଦେବା। ଡ୍ରାଏ ଫ୍ରୁଟ୍ସଟା ଅପସନାଲ୍, ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ଆଉ ଟିକେ ଘିଅ ତା ଉପରେ ଦେଇଦେବା। ଘିଅଟା ଦେଲେ ବାସ୍ନାଟା ବି ଭଲ ଆସିବ।
ଏବେ ଏସବୁକୁ ଭଲ ଭାବେ ମିଶାଇଦେବା। ଏଇଠି ରେଡ଼ି ହେଇଯାଇଛି ଆମର ଘୃତ। ଏବେ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିବା। ଏଇଠି ରେଡ଼ି ହେଇଯାଇଛି ଆମର ଘୃତ। ଏଇଟା ବଡ଼ ଓଷା, ମାଣବସା ଏସବୁରେ ଏଇଟା ବ୍ୟବହାର ହେଇଥାଏ, ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ।